ହ୍ୟାଲୋ ଭିଉଅର୍ସ, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଶିକ୍ଷକମାନଙ୍କର ଦାବି ରହିଥିଲା ଯେ ତାଙ୍କର ଯେଉଁ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇକି ଦାବି ପୂରଣ କରାଯାଉ। ତେବେ ଦେଖନ୍ତୁ, ସରକାର ବହୁତ ଭାବରେ ଆପଣଙ୍କର ଯେଉଁ ରହିଛି ଶିକ୍ଷକମାନଙ୍କୁ ନିରାଶ କରିଛନ୍ତି। ଦେଖନ୍ତୁ, ପୁଣି ଥରେ ଆପଣଙ୍କର ଦାବିପତ୍ର ସରକାରଙ୍କୁ ଶିକ୍ଷକମାନେ ଦେବା ପାଇଁ ଯାଉଛନ୍ତି। ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଘୋଷଣା କରିଥିଲେ ଅକ୍ଟୋବର ମାସରେ, ଯେଉଁ ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ଠିକ୍ ଭାବରେ ଆପଣଙ୍କର କାର୍ଯ୍ୟ କରୁନି ବୋଲି ଆପଣଙ୍କର ଶିକ୍ଷକ ସଂଘ ଆପଣଙ୍କର ବିବାଦ ଆପଣଙ୍କ ପ୍ରତିବାଦ କରିଛନ୍ତି। ତେଣୁ ତାହା ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ବହୁତ ସାରା ଆପଣଙ୍କର ଅପଡ଼େଟ୍ ରହିଛି ପ୍ରାଥମିକ ଶିକ୍ଷକ ଆଉ ଆପଣଙ୍କର ମାଧ୍ୟମିକ ଶିକ୍ଷକ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ହେଉଛି ଯେଉଁ ଆପଣଙ୍କର ଶିକ୍ଷକମାନେ ବାରମ୍ବାର ଆପଣଙ୍କର କହୁଛନ୍ତି ତାଙ୍କ ଦାବି ପୂରଣ କରାଯାଉ। ଦେଖନ୍ତୁ, ତାଙ୍କର ଦାବିକୁ ବିଲକୁଲ ବି ଆପଣଙ୍କର ନାରାଜ କରାଯାଉଛି, ନାକଚ କରାଯାଉଛି, ତାଙ୍କ ଦାବିକୁ କିଛି ଶୁଣାଯାଉ ନାହିଁ। ଦେଖନ୍ତୁ, ପୁଣି ଥରେ ଆପଣଙ୍କର NPS Secondary School Teachers Association, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଆପଣଙ୍କର ଯେଉଁ ରହିଛି, ଏଠାରେ ଦେଖନ୍ତୁ, ଆଗାମୀ ବିଧାନସଭା ସଂଘ ପୂର୍ବ କାର୍ଯ୍ୟପନ୍ଥା ସମ୍ବନ୍ଧରେ ଆପଣଙ୍କର ଯେଉଁ ରହିଛନ୍ତି, ଏଠାରେ ଗୋଟେ ବିଷୟ ଦେଇଛନ୍ତି। ଆଉ ଆପଣଙ୍କର ପୁଣି ଥରେ 13 ତାରିଖରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବେ ବୋଲି ଏଠାରେ ଘୋଷଣା କରିଛନ୍ତି। ତେଣୁ ତାଙ୍କ ତରଫରୁ ଏଇ ଯେଉଁ ଦାବିପତ୍ର ରହିଛି, ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ସଂଗ୍ରାମୀ ଅଭିବାଦନ ଜଣାଉଛୁ। ରାଜ୍ୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ନିଷ୍ପତ୍ତି ତଥା ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ଚାଲିଥିବା ଆଜିର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଏ, ଶିକ୍ଷକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ଯାଏଁ ଲଢ଼େଇ ଜାରି ରହିବ। ତେଣୁ ପୁନଶ୍ଚ ଆପଣଙ୍କର ଯେଉଁ ରହିଛି ରାଜ୍ୟ ସଂଘ ବିଭିନ୍ନ ଆନ୍ଦୋଳନକାରୀ କାର୍ଯ୍ୟପନ୍ଥା ଅବଲମ୍ବନ କରିବା ସହ ସମସ୍ତ ଶିକ୍ଷକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ଏକ କମିଟି ଗଠନ କରାଗଲା। ଆଜିର ବୈଠକ ନିଷ୍ପତ୍ତି ଅନୁସାରେ ଜିଲ୍ଲା ତଥା ରାଜ୍ୟସ୍ତରରେ କେତେକ ନିମ୍ନଲିଖିତ କାର୍ଯ୍ୟ କରିବା ନିମନ୍ତେ ଆଜି ଇସି ବୈଠକର ନିଷ୍ପତ୍ତି ଗ୍ରହଣ ହୋଇଅଛି। ତେଣୁ ଆଶା କରିବୁ ଯେ ଆପଣମାନେ ପ୍ରତ୍ୟେକ ଜିଲ୍ଲା ସ୍ତରରେ କାର୍ଯ୍ୟ କରିବା ହେବେ। ତେଣୁ ନିଷ୍ପତ୍ତି ଆପଣଙ୍କୁ ନିଆଯାଇଛି, କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଦେଖନ୍ତୁ ଯେ ସରକାର ବର୍ତ୍ତମାନ ସମୟରେ ଯାହା ବି ନିର୍ଦ୍ଦେଶନାମା ଜାରି କରିବେ ତାହାକୁ ଗ୍ରହଣ କରାଯିବ ଏବଂ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ପାଇଁ ଆପଣଙ୍କ ନିର୍ଦ୍ଦେଶନାମା କିଛି ଅସଙ୍ଗତ ଦେଖାଯାଏ, ତାହେଲେ ଲଢ଼ାଇ ପରବର୍ତ୍ତୀ ସମୟରେ କରାଯିବ। ତାପରେ ଆସନ୍ତା ଫେବୃଆରୀ 13 ତାରିଖରେ ଗ୍ରିଭାନ୍ସ ଡେ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦର ପୁନଃ ବିଚାର କରିବା ପାଇଁ ସମସ୍ତ ଜିଲ୍ଲା ଜିଲ୍ଲାପାଳ ମାଧ୍ୟମକୁ ଦାବିପତ୍ର ପ୍ରଦାନ କରାଯିବ। ତାପରେ ଦେଖନ୍ତୁ, ଉକ୍ତ ଦିନ ପୁନଶ୍ଚ 13 ତାରିଖରେ ସୋମବାର ଦିନ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ ମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗ୍ରହଣ କରାଯିବ, ସରି, ପ୍ରଦାନ କରାଯିବ। ଆସନ୍ତା ଫେବୃଆରୀ 15 ତାରିଖ ଦିନ ରାଜ୍ୟର ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ରାଜ୍ୟ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯିବ। ଦେଖନ୍ତୁ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଦାବି ଏବେ ଜୋରଦାର ହେବ ବୋଲି କୁହାଯାଉଛି। 13ରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର କରିବେ, ଯୋଜନା କରିବ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଆପଣଙ୍କର ମାଧ୍ୟମିକ ଶିକ୍ଷକ। ତେଣୁ ନିଶ୍ଚିତ ଭାବରେ ଯେଉଁ 3 ମାସ ଧରିକି ତାଙ୍କର ଯେଉଁ ଦାବି ଚାଲି ଆସୁଥିଲା, ଏବେ ସେମାନେ ବହୁତ ପ୍ରକାର ଆପଣଙ୍କର ଯେଉଁ ସଚେତନ ହୋଇଛନ୍ତି। ସେମାନେ ଏବେ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ନିଶ୍ଚିତ ଭାବରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆପଣଙ୍କର କୁହାଯାଉଛି ଏନ୍ପିଏସ୍ ଶିକ୍ଷକଙ୍କ ଦ୍ୱାରା। ତେଣୁ ଆପଣଙ୍କର ଆନ୍ଦୋଳନ ଏବେ ଜୋରଦାର ଆପଣଙ୍କୁ ଦେଖିବା ପାଇଁ ମିଳିବ ଏନ୍ପିଏସ୍ ଶିକ୍ଷକମାନଙ୍କ ଦ୍ୱାରା। ଦେଖନ୍ତୁ, କୁହାଯାଉଛି ଯେ ଆପଣଙ୍କର ଯେଉଁ ସରକାର ଆପଣଙ୍କର ନିଷ୍ପତ୍ତି ନେଇଥିଲେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ଆପଣଙ୍କର ଯେଉଁ ଜାଣିଥିବେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଡିକ୍ଲେୟାର କରିଥିଲେ ଯେ ଯେତେ ବି ଆପଣ କଣ୍ଟ୍ରାକ୍ଚୁଆଲ ରହିଛି ତାହାକୁ ଏବଲିସ୍ କରିଦିଆଯାଇଛି। ତେଣୁ ସେଇଟା ଆପଣଙ୍କର ବିଲକୁଲ ବି କାର୍ଯ୍ୟକାରୀ କରୁନି, ହେଉନାହିଁ ଆପଣ ଗଣଶିକ୍ଷା ବିଭାଗରେ, କାରଣ ଗଣଶିକ୍ଷା ବିଭାଗରେ ବହୁତ ସାରା ଅବହେଳା ଦେଖାଦେଉଛି। ଆଉ ତାପରେ ଖୋର୍ଦ୍ଧାଙ୍କ ଯେଉଁ ବିଏଡ଼୍ ଡିଓ ରହିଛନ୍ତି, ଦେଖନ୍ତୁ, ତାଙ୍କୁ ଆପଣଙ୍କ ଚିଠି ଆପଣଙ୍କ ଦ୍ୱନ୍ଦ୍ୱ ବଢ଼ାଇଛି। କ'ଣ ପାଇଁ? ଦେଖନ୍ତୁ, ତାଙ୍କ ଚିଠିରେ କ'ଣ କୁହାଯାଇଥିଲା ଯେ ତାଙ୍କ ଚିଠିରେ ଲେଖା ହେଇଛି ଯେ ଆପଣଙ୍କର ଚୁକ୍ତିଭିତ୍ତିକ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ବାର୍ଷିକ ଚୁକ୍ତି ନିବାରଣ ଆପଣଙ୍କ ଚିଠି କରିଦିଆଯାଇଛି। ତେଣୁ ତାଙ୍କର ଯେଉଁ ଇନକ୍ରିମେଣ୍ଟ ମିଳିବା କଥା, ସେଇଟା ଆପଣଙ୍କର ମିଳୁନାହିଁ। ତେଣୁ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି କୁହାହେଉଛି ଏନ୍ପିଏସ୍ ସଂଘ। ତେଣୁ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆପଣଙ୍କର ଯେଉଁ ରହିଛି ଏଠାରେ ଅପଡ଼େଟ୍ ଆପଣମାନେ କହିପାରିବେ ଯେ ତାଙ୍କୁ ମଧ୍ୟ ଯେଉଁ ରହିଛି ସଚେତନ ହେବା ଆବଶ୍ୟକ ରହିଛି। ସେମାନେ ମଧ୍ୟ ତାଙ୍କ ଦାବିପତ୍ର ଦେବା ଆବଶ୍ୟକ ରହିଛି, କାରଣ ବହୁତ ଦିନ ହେଇଗଲା। ଆଉ ଆପଣମାନେ ବଜେଟକୁ ଅପେକ୍ଷା କରିକି ରୁହନ୍ତୁ ନାହିଁ। ବଜେଟ୍ ଆପଣଙ୍କର ଆସିବ 24 ତାରିଖରେ, ତାପରେ କ୍ୟାବିନେଟ୍ ମଧ୍ୟ ଆପଣଙ୍କର 21 ପାଖାପାଖି ଆପଣଙ୍କର ବସିବ। ତେଣୁ ସେତେବେଳକୁ ବହୁତ ଲେଟ୍ ଆପଣଙ୍କର ହେଇଯାଇଥିବ। ସେତେବେଳକୁ ନିଶ୍ଚିତ ଭାବରେ ବଜେଟ୍ କିମ୍ବା କ୍ୟାବିନେଟ୍ ପୂର୍ବରୁ ଆପଣଙ୍କୁ ଦାବିପତ୍ର ଦେବା ପାଇଁ ପଡ଼ିବ, ନହେଲେ ସରକାର ଆପଣଙ୍କ ଦାବିକୁ ଶୁଣିବେ ନାହିଁ। ତେଣୁ ଏତିକି ଅପଡ଼େଟ୍ ରହିଥିଲା ଆପଣ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଥିବ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।